ଜୟ ଜଗନ୍ନାଥ ଭାଇ ଓ ବନ୍ଧୁମାନେ, ପୁଣି ସ୍ୱାଗତ କରୁଛି ଆମର ଏକ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ର ଆଉ ମୋ ବସ୍ତାରେ ଗୋଟେ 14 ମାଦଳରେ ଅଷ୍ଟପହରି ହେଉଛି, ତ ସେଠି ପ୍ରସାଦ ସେବନ, ଆଉ ମୁଁ ଯିବି ସେଠିକି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଜୟ ଜଗନ୍ନାଥ। ତ ମୁଁ ଏବେ ଆମ ଘରୁ ବାହାରି ସାରିଛି, ଏବେ ଯାଉଛି ଅଷ୍ଟପହରି ପାଖକୁ, ଯେଉଁଠିକି ପ୍ରସାଦ ସେବନ ହେଉଛି। ଯାହା ହଉ, ଆଜି ଭଗବାନଙ୍କ ଦୟାରୁ ଆମ ବସ୍ତା ଗେଟ୍ ଖୋଲା ଅଛି। ତ ଏକଲା ଯାଉଛି ଆଜି। ତ ମୋ ସାଙ୍ଗରେ ଜୀବନ ବାବୁ କି ଅକ୍ଷୟ ବାବୁ କେହି ଆସିନାହାନ୍ତି, ମୁଁ ଏକଲା ଯାଉଛି। ଆମ ଗେଟ୍ ଯାହା ହଉ ଖୋଲା ଅଛି ଭଗବାନଙ୍କ ଦୟାରୁ। ଆପଣ ଦ୍ୱିପହରେ 12ଟା ଗୋଟେ ଟାଇମ୍ ହେଇଗଲାନି, 12:30 ଟାଇମ୍ ହେଇଗଲାନି। ସେଥିପାଇଁ ମାର୍କେଟ ପୁରା ବନ୍ଦ ଏବେ କରିସାରିଛନ୍ତି। ପ୍ରାୟ ଲୋକ ସବୁ ଯାଇଛନ୍ତି ସେଇ ଅଷ୍ଟପହରିକୁ। ତ ମୁଁ ବି ସେଇଠିକି ଯାଉଛି। ବହୁତ ଭିଡ଼ ହେଇଗଲାନି, ପ୍ରସାଦ ସେବନ ଟାଇମ୍ ତ ସେଥିପାଇଁ ବହୁତ ଭିଡ଼ ହେଇଗଲାନି, ଜାମ୍ ବହୁତ ହେଇଗଲାନି। ତ ମୁଁ ସେ ଜାଗାରେ ପହଞ୍ଚି ଯାଇଛି। ମୋର ଗୋଟେ ସାଙ୍ଗ ବି ଦେଖା
ୟୁଟ୍ୟୁବରେ ଅଛି ଚ୍ୟାନେଲ।
ସମସ୍ତେ ଦେଖା ହେଇଛନ୍ତି ଭାଇ। ଏଇଠି ଆମର ମନ୍ଦିର ବି ଅଛି, ପୋଖରୀଟା ଆପଣ ଦେଖିପାରୁଥିବେ, ପୋଖରୀ ମନ୍ଦିର। ଆଗକୁ ଆଉଥରେ ଇଏ କରିକି ଦେଖନ୍ତୁ, କିଛି ଦୋକାନ ତ ଏଇଠି ଲାଗିଛି ଅଛି। ଏଇଟା ହେଉଛି ମହାଶିବ ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିର, ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ମୁଁ ଆପଣଙ୍କୁ ଦେଖେଇ ଦେବି, ଚାଲନ୍ତୁ ଚାଲନ୍ତୁ ଦେଖିବ। ଦେଖିପାରୁଥିବେ କେତେ ଜାମ୍ ହେଇଗଲାଣି। ଏ ମନ୍ଦିରଟା ରାମ ମନ୍ଦିର। ଶ୍ରୀରାମ, ଲକ୍ଷ୍ମଣ ଆଉ ସୀତା କି ଅଛନ୍ତି। ସରିଲା। ଦେଖିପାରୁଥିବେ ବହୁତ ଜାମ୍ ହେଇଗଲାଣି। ପ୍ରସାଦ ସେବନ ଚାଲିଛି ସେପାରେ। ଆଉ ଏଠି ଜଗନ୍ନାଥ ମନ୍ଦିର ହେଉଛି।
ମହାପ୍ରସାଦ ସେବନ କରନ୍ତୁ, ତାପରେ ଦାନ ଦକ୍ଷିଣା ଦେଇକି ଯାଆନ୍ତୁ। ଆଗାମୀ ବର୍ଷକୁ ଆମେ
ପ୍ରସାଦ ସେବନ ହେଉଛି, ଏପଟେ ମାଦଳ ବାଜୁଛି। ଜଗନ୍ନାଥ ଆପଣଙ୍କୁ ଦେଖାଇ ଦେଉଛି। ଜାମ୍ ହେଇଗଲାଣି।
ଆନନ୍ଦରେ ଆନନ୍ଦ ବଜାରରେ ବସି କରନ୍ତୁ।
ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ।
ମିଛ ଦୁନିଆରେ ଯଦି
ସମୟ ଚକ୍ରି ହେଇଛି ଏଠାରେ, ଜୀବନ ଚକ୍ରି। ମଣିଷ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମାଏ କାଶିଏ, ନାରୀ ରୂପେ ନାରାୟଣୀ ମାଏ କାଶିଏ।
ଆମକୁ ମିଳିଯାଇଛି ଭାତ, ଡାଲି, ଘଣ୍ଟ ସବୁ ମିଳିଯାଇଛି। ଷ୍ଟାର୍ଟ କର, ଷ୍ଟାର୍ଟ କର ଖାଇବା। ତ ଏବେ ଯେଉଁମାନଙ୍କର ଖିଆ ସରିଯାଇଛି, ସେମାନେ ପତ୍ର ନିଜ ଉଠେଇକି କରାହେଇଛି ଡଷ୍ଟବିନ୍ ଲାଗି, ସେଠି ପକେଇବେ। ଏଇଠି ହାତ ଧୋଇବା ପାଇଁ ବି କରାହେଇଛି ପାଣି ସୁବିଧା। ସବୁ ଲୋକ ହାତ ଧୋଉଛନ୍ତି, ପାଣି ସୁବିଧା କରାହେଇଛି। ତ ଏବେ ପ୍ରସାଦ ଖାଇସାରିକି ଆମେ ସବୁ ବାହାରି ସାରିଛୁ ଆମ ଘର ପାଇଁ, ଯିଏ ଯାହା ଘରକୁ। ତ ମୋ ପଛରେ ମୋ ସାଙ୍ଗମାନେ ଆସୁଛନ୍ତି। ଏଇ ସବୁ ଯାଉଛନ୍ତି ଯେ ସେମାନଙ୍କର ସାଇକେଲ ଆଉ ମୋର ସ୍କୁଟିରେ ଚାଲିଛି।
କିସ କରିବା, ଆଉ ଗାଡ଼ି ନାହିଁ, ଗରିବ ଛୁଆ।
ହଁ ଛାଡ଼, ମୋର ତ ମେଞ୍ଚେ ଗୋଟେ ବାଇକ୍ ରହିଲାନି, ଏମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଇଦେମି। ତୁମେ କେଇଟା ନେବ? ମୋ ବୁଲେଟ୍ ଦୁଇଟା ଅଛି, ଗୋଟେ ବୁଲେଟ୍ ଦେଇଦେମି।
ଆମର ଲୁନା ଦରକାର।
जोर जोर से बोल के लोगों को स्कीमें बता दे।
ଏଇ ସ୍କୁଟିଟା? ହଁ ଛାଡ଼, ତାହେଲେ ସ୍କୁଟିଟା ମୁଁ ତୁମକୁ ଦେଇଦେମି। ଆଉ କାଲି ସକାଳୁ ଆସିବ, କାଗଜପତ୍ର ସହ ସ୍କୁଟି ଦେଇଦେବି, ହେଲା?
ଆମେ ବିନା କାଗଜପତ୍ର।
ବିନା କାଗଜପତ୍ର କାର ହବ? କାଗଜପତ୍ର ନହେଲେ ସିନା ତୁମ ନାଁରେ ସ୍କୁଟିଟା ବି ରହିଯିବ। କାର, ହଁ, ଥାର୍ ଗୋଟେ ଆଣିମି ଭାବୁଛି। ସେ ଅଫରୋଡ଼ିଂ ଟିକେ ମୋତେ କରତେ ଭଲ ଲାଗେ, ତ ଏମାନେ ବି ଜାଣିଗଲେନି ମୁଁ ଗୋଟେ ଥାର୍ ଆଣିବି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ହଁ।
ଆମେ ଖୁସି ହବୁ।
ନିହାତି ଏ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବହୁତ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଦେଶୀ ଭାଇ, ଓଡ଼ିଆ ଭାଇ ହିଁ ଟିକେ ଭାଇରାଲ୍ ହେବ। ସେଥିପାଇଁ ଟିକେ ଯଥାଶୀଘ୍ର ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ତ ମଜାମସ୍ତି ଚାଲି ରହିବ। ତ ଜୟ ଜଗନ୍ନାଥ। ଆଉ ଆଜି ପ୍ରସାଦଟା କେମିତି ହେଇଥିଲା?
ଭଲ ହେଇଥିଲା। ଏକଦମ ନାଥ, ଜୟ ଜଗନ୍ନାଥ।
ଆଜି ପ୍ରସାଦଟା ବି ବହୁତ ଭଲ ହେଇଥିଲା। ତ ଏବେ ଆମେ ଘରକୁ ଫେରୁଛୁ। ଓକେ, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ବ୍ଲଗ୍ରେ ଆଉ ଆପଣଙ୍କ ସହ ଦେଖା ହେବ। ଜୟ ଜଗନ୍ନାଥ, ବାଏ।
Yeah.